ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳଟି ମୋର ଆରମ୍ଭ ହେଉଛି କିଚେନ୍ରୁ। ସମସ୍ତଙ୍କର ସକାଳଟି ଆରମ୍ଭ ହୁଏ କିଚେନ୍ରୁ। ବର୍ତ୍ତମାନ ମୁଁ ଚାହା ବନେଇ ଦେଇଛି। ସକାଳୁ 2 କପ୍ ଚା ବନାଏ। ଆମେ ସକାଳୁ ଚାହା ପିଉ ଟିକେ ବାଲକୋନିରେ ବସିକି। ବାଲକୋନିର ଭ୍ୟୁ ଟିକେ ଭଲ ଲାଗେ। ଏଠି ମୟୂରମାନେ ସକାଳୁ ଆସନ୍ତି, ବୁଲନ୍ତି। ଠେକୁଆ ବି ଏଠି ବୁଲନ୍ତି। ବାଲକୋନିଟା ଆମର ପୁରା ଗ୍ରାଉଣ୍ଡକୁ ଲାଗିଛି। ତ ସକାଳୁ ସକାଳୁ ବହୁତ ହାୱା ଏପଟେ ଦିଏ। ତ ବାଲକୋନିରେ ବସିକି ଆମେ ଏଠି ଚାହା ପିଉ। ପିଇକି ଏପଟେ ଟିକେ ହାୱାରେ ଟିକେ ବସିଲେ ଟିକେ ଭଲ ଲାଗେ। ସକାଳୁ ଉଠି ଗଛ ଫଛ ବହୁତ ଅଛି, ଟିକେ ବସିକି ଏପଟେ ଚାହା ପିଏ। ବସିକି ବସିଲା ପରେ ଟିକେ ଭଲ ଲାଗେ କଥା ହେଇକି। ତାପରେ ମୁଁ ମୋର କାମ ଷ୍ଟାର୍ଟ କରେ। ଏଇଠି ବହୁତ ମୟୂର ଆସନ୍ତି, ବୋବାନ୍ତି ବହୁତ। ତ ଏଇଠି ଆଜି ତ ଏଇ ଆସିନାହାନ୍ତି, ମୁଁ କାହିଁ ଦେଖୁଛି, କିନ୍ତୁ ପ୍ରତ୍ୟେକ ଦିନ ଯାହା ବି ହେଲେ ଏଇଠି ଦୁଇ ତିନିଟା ଆସିବେ, ବୁଲିକି ଯିବେ। ଏଇଟା ଜଙ୍ଗଲ ଟାଇପ୍ର ଏଇଠି ଅଛି, ଚାଷବାସ ଏତେ ହେଉନି। ତ ଏଇଠି ମୟୂର, ଘୁଷୁରୀ ଏମିତି ବହୁତ ସାରା ସବୁ ବୁଲନ୍ତି, ଦେଖାଯାଏ। ହଜବେଣ୍ଡ ଏଇଠି ଜଳଖିଆ କରିସାରିଲେଣି। ମୁଁ ତାଙ୍କ ପାଇଁ ଟିକେ ବାଦାମ ସେକ୍ ବନେଇଛି, ସେ ପିଇକି ଏବେ ଅଫିସ୍ ଯାଉଛନ୍ତି। ତ ଏପର୍ଯ୍ୟନ୍ତ ଓମ୍ ଉଠିନି। ସବୁ ସେ ଅଫିସ୍ ଯିବେ ଏବେ। ତାଙ୍କ ପାଇଁ ମୁଁ ଏଇଠି ବନେଇ ଦେଇଛି, ସେ ପିଇକି ଯାଉଛନ୍ତି। ମୁଁ ଏଇଠି ଗୋଟେ ଭିଡ଼ିଓ କରିଦେଇଛି, ତାଙ୍କର ଯାଉଥିଲେ। ଏଇଠି ତଳେ ଓହ୍ଲେଇଲେ, ତ ମୁଁ ଏଇଠି ଭିଡ଼ିଓ ବନେଇଥିଲି। ତାଙ୍କ ସାଙ୍ଗ ଜଣେ ଦେଖାହେଉଛି। ସେଇଠି ପାଣି ନେଇକି ଗଲେ। ଗୋଟେ ଗଛ ଲଗେଇଛନ୍ତି ସେଇଠି ବି, ତିନିଟା ଗଛ ଲାଗିଛି। ସେ ନେଇକି ସେଇଠି ପାଣି ଦେଉଛନ୍ତି। ଏଠି ପାଣି ବି ସବୁ ତ ଲୁଣି ପାଣି ଆସୁଛି, ତ ଆକ୍ୱାଗାର୍ଡ଼ ପାଣି ଏଠି ଦେବାକୁ ପଡ଼େ ଗଛମାନଙ୍କରେ। ସେ ଏଇଠି ପାଣି ନେଇକି ଯାଉଛନ୍ତି ସେଠି ଦେବେ ବୋଲି। ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଏଇଠି ଓମ୍ ଶୋଇଛି, ତାର ଟିକେ ଭିଡ଼ିଓ ବନେଇ ଦେଇଥିଲି, ଉଠିନି, ସେ ଏବେ ଉଠିବ। ଷ୍ଟାର୍ଟ କରିଦେଇଛି ଆଜି। ତ ଆଜି ଚିକେନ୍ ବହୁତ ଦିନ ପରେ, ଆମେ ଗୁଜୁରାଟ ଆସିଲା ଦିନଠୁ ଚିକେନ୍ ହେଇନଥିଲା, ତ ଆଜି ଚିକେନ୍ ହେଇଛି। ଏଠି ମିଳେନି ନା, ଏଠି ଲୋକମାନେ ଖାଆନ୍ତିନି, ତ ବହୁତ ରେୟାର ମିଳେ। ତ ମାଛଟା ମିଳେ, ମାଛ ତ ତା ବି ବହୁତ ଦୂରରେ ମିଳେ, 3-4 କିଲୋମିଟର ଦୂରରେ ଗୋଟେ ଜାଗାରେ ମିଳେ। ତ ଆଜି ଚିକେନ୍ ଆଣିଛନ୍ତି। ଆଉ ମାସେ ହେଲା ଆସିନଥିଲା, ଆମେ ଆସିଲୁଣି ମାସେ ହେଇଗଲାଣି, ଆସିନଥିଲା, ଆଜି ଆଣିଛନ୍ତି। ରୋଷେଇ ଚାଲିଛି, ଚିକେନ୍ କଷା ହେଇଗଲାଣି ମୋର ଏଠି। ଆଜି ଡିସ୍ କରିଛି, କଢ଼େଇରେ ବନାଏ, ଆଜି ଡିସ୍ କରିଛି। ରୋଷେଇ ଷ୍ଟାର୍ଟ ହେଇଗଲାଣି, ଖାଇକି ଗୋଟେ ବେଳେ ଡ୍ୟୁଟି ଯିବେ। 10ଟା ବାଜିଗଲାଣି, ଏଇଠି ମୋର ରୋଷେଇ ଷ୍ଟାର୍ଟ ହେଇଗଲାଣି। ପୁଅ ତାର ବସି ଟିଭି ଦେଖୁଛି। ଏଠି ମୋ ରୋଷେଇ ଚିକେନ୍ ଅଲମୋଷ୍ଟ ସରିଯାଇଥିଲା। ଉପରେ ଜଣେ ବିହାରୀ ଦିଦି ଆମର ରହୁଛନ୍ତି, ତାଙ୍କୁ ମୁଁ ଟିକେ ଚିକେନ୍ ତାଙ୍କ ପାଇଁ ଟିଫିନରେ ବାଢ଼ୁଥିଲି, ତାଙ୍କ ପାଇଁ ପଠେଇବା ପାଇଁ। ତ ରୋଷେଇ ସରିଗଲାଣି। ତ ଗୋଟେ ବେଳେ ୟାଙ୍କର ଏଠି ଡ୍ୟୁଟି ଅଛି, ତ ଗୋଟେ ବେଳେ ଖାଇକି ଯିବେ। ସେଥିପାଇଁ ମୋର ରୋଷେଇ ସରିଗଲାଣି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଡିସ୍ରେ ବନଉଛି, କଢ଼େଇରେ ବନାଏ। ମୁଁ କହିଲି ଆଜି ଡିସ୍ରେ ବନେଇବା, କିନ୍ତୁ ଡିସ୍ରେ ସୁବିଧା ହେଉନଥିଲା, ଲାଗିଯାଉଥିଲା ଚାରିଆଡ଼େ। ଏଠି ସାଉଣ୍ଡ ଆସୁଛି, ପୁଅ ଟିଭି ଦେଖୁଛି, ସେପଟରେ ସାଉଣ୍ଡ ଆସୁଛି। ତ ଆମର ଯେତେବେଳେ ବି ଆସିବ ଚିକେନ୍, ଲେଗ୍ ପିସ୍ ଦୁଇଟା ଆସିଥିବ ଓମ୍ ପାଇଁ। ସେ ଲେଗ୍ ପିସ୍ଟି ବହୁତ ଭଲ ପାଏ ଖାଇବା ପାଇଁ, ତା ପାଇଁ ସବୁବେଳେ ଲେଗ୍ ପିସ୍ ହିଁ ଆସିଥିବ। ଏଠି ଗୁଜୁରାଟରେ ଟିକେ ନନଭେଜ୍ କେହି ଖାଉନାହାନ୍ତି, ତ ବହୁତ କମ୍, ମିଳିବା ବି କଷ୍ଟ ହେଇଯାଉଛି। ପ୍ରାୟ ଗୋଟେ ଜାଗାରେ ମିଳୁଛି, ସେ ବି ବହୁତ ଦୂରରେ। ସେମାନେ ସମସ୍ତେ ଏଠି ଭେଜିଟେରିଆନ୍, ନନଭେଜ୍ ଖାଆନ୍ତିନି ନା, ସେଇଥିପାଇଁ ମିଳିବା ଟିକେ କଷ୍ଟ ହେଇଯାଉଛି। ଏଠି ଓମ୍ର ବୁକ୍ କପି ଆସିଯାଇଛି, ତାର ସ୍କୁଲର ଆଡ଼ମିସନ୍ ହେଇଯାଇଛି, ପୋଡର ଇଣ୍ଟରନ୍ୟାସନାଲ୍ ସ୍କୁଲରେ ଫାଇନାଲି ଆଡ଼ମିସନ୍ ହେଲା। ଆଉ ଯେଉଁ DPS ସ୍କୁଲରେ ଆମେ ବୁଝିବାକୁ ଯାଇଥିଲୁ, ସେଠି ତାର ହେଇପାରିଲାନି, ସେଠି ଭେକେନ୍ସି ନାହିଁ। ତାର ପୋଡର ଇଣ୍ଟରନ୍ୟାସନାଲ୍ ସ୍କୁଲରେ ହେଲା। ତାର ବୁକ୍ କପି ସବୁ ଆସି।
तुमको बोला, बोला 8 प्रकार मोर तुमको बोला, बोला हाँ, मैं तुमको बोला।
ଇଏ ଆମର ଓଡ଼ିଆ ଦିଦି, ଆମେ ତାଙ୍କ ଘରକୁ ଆଜି ଆସିଥିଲୁ। ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି।
ଛାଡ଼ିବା
ତାଙ୍କ ଘରକୁ ଆଜି ଆମେ ଆସିଥିଲୁ ଗୁପଚୁପ୍ ପାର୍ଟିରେ, ଗୁପଚୁପ୍ ଖାଇଲୁ। ମୁଁ ଭିଡ଼ିଓଟା ଅଛି ଅପଲୋଡ଼ କରିଦେବି। ତାଙ୍କ ରୁମ୍।
ଭୋଟ ଭରିବାର ଅଛି। ମୋ ପୁଅ ମୋ ଭରିବ ଯେ ଭୋଟ।
କହିଦିଅ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ।
2000 ଗ୍ୟାସ୍ କତୁରୁ ଭରେଇକି ମୁଁ 2020, ମୁଁ କାହିଁ ଭରିବି?
ଆଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସେୟାର କର, Like, share.
ଲାଇକ୍ କର।
ତାକୁ କିଏ ନେଲେ ଭଲ ଲାଗିଲା ଲାଷ୍ଟ।
Thank you.